ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାମରେ ଆଜି ସଂକଳ୍ପ କରାଯାଇ 14 ହାତିଆ ପତିତ ପାବନ ବାନା ଲଗାଯାଇଛି। ଫରଫର ହେଇ ଉଡ଼ୁଛି। ଧଳା ବାନା ଉଡ଼ୁଥିଲା ପୁରା ଦିନ ତମାମ, ଆଜି ହଳଦିଆ ବାନା, ଜଗନ୍ନାଥଙ୍କ ର ସେ ବାନା, ହଳଦିଆ ରଙ୍ଗ ହିଁ ଜଗନ୍ନାଥଙ୍କ ରଙ୍ଗ। ସେ ବାନାକୁ ଲଗେଇଛନ୍ତି ନୃସିଂହ ମହାପାତ୍ର, ଯିଏକି ଚୁନରା ସେବକ। ଏବଂ ଯେତେବେଳେ ବାନା ସଂକଳ୍ପ କଲେ, ସେ ସମୟରେ କ'ଣ କଥାବାର୍ତ୍ତା ହେଲେ, କ'ଣ ସଂକଳ୍ପର ପ୍ରକ୍ରିୟା ଥିଲା, ଏବଂ ବାନା ଲଗେଇକିରି ଆସି ସାରିଲା ପରେ ଯେତେବେଳେ ବାନାକୁ ପ୍ରଦାନ କରାଗଲା, 14 ହାତିଆ ବାନାକୁ ପ୍ରଦାନ କଲେ ନୃସିଂହ ମହାପାତ୍ର, ସେ ସମୟରେ କ'ଣ କଥାବାର୍ତ୍ତା ଥିଲା, ପୁରା ବିସ୍ତୃତ ଭାବେ ଆମେ ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମହାପ୍ରଭୁଙ୍କର ଅନନ୍ୟ ସେବା ଭିତରେ ଏକ ପରମ୍ପରା ଥାଏ, ବିଧିବିଧାନ ଥାଏ। କାଳିଆ ସାଆନ୍ତଙ୍କର ପତିତ ପାବନ ଧ୍ୱଜା ସଦା ବିଚିତ୍ର ଥାଏ, ଅଲୌକିକ ଥାଏ। ସେ ଅଲୌକିକ ଦୃଶ୍ୟ ଆଜି ମମତା ବାନାର୍ଜୀ ୱେଷ୍ଟବେଙ୍ଗଲର CM ଦେଖିଲେ। କାହିଁକିନା ଆ ପୂର୍ବରୁ ଗୋଟେ ଥର ସେ ଆସିଥିଲେ, ମୁଁ ଯେତେବେଳେ ବାନା ବାନ୍ଧିକି ତଳକୁ ଆସୁଥିଲି ଲାଷ୍ଟ ଟାଇମ୍, ଯେତେବେଳେ ମଝି ଦେଉଳ ହୋଇଥାଏ, ମୁଁ କହିଲି ଦିଦି ବୋଲି ହଲ୍ଲା କରିଥିଲି। କହିଲି ଦିଦି ଟିକେ ରୁହ, ଟିକେ ରୁହ, ବଙ୍ଗାଳୀରେ କହିଥିଲି। ଦିଦି ମଧ୍ୟ ରହିଥିଲେ, କିନ୍ତୁ ମନରେ କିଛି ଅହଙ୍କାର ନଥାଇ, କାହିଁ ଏଡ଼େ ବଡ଼ ଏ କିଏ ଏତେ ଗୋଟେ ଡାକିଲା, ମୁଁ କାହିଁକି ରହିବି, ଗୋଟେ ଚିଫ୍ ମିନିଷ୍ଟର ଗୋଟେ ଥାଏ ସେ, କିନ୍ତୁ ତାଙ୍କର ସେଇ ସ୍ୱଭାବ ମୁଁ ଦେଖିନଥିଲି। 5-10 ମିନିଟ୍ ତଳେ ୱେଟ୍ କରିଥିଲେ। ଲାଷ୍ଟ ଟାଇମ୍ କଥା କହୁଛି। ମୁଁ ଓହ୍ଲେଇଲି, ଓହ୍ଲେଇକି ତାଙ୍କୁ ଗୋଟେ ସସମ୍ମାନରେ, ଯେହେତୁ ଅତିଥି ଦେବ ଭବ, ମହାପ୍ରଭୁଙ୍କ ଶରଣକୁ ଆସିଛନ୍ତି, ତେଣୁକରି ତାଙ୍କୁ ଗୋଟେ ବେକରେ ପତାକା ବାନ୍ଧିଥିଲି ଆଉ କହିଥିଲି ମହାପ୍ରଭୁଙ୍କର ଆପଣଙ୍କର ଦୁଃଖ ଦୂର କରନ୍ତୁ, ପୁଣି ଆପଣ ଶ୍ରୀମନ୍ଦିରକୁ ଆସନ୍ତୁ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଗୋଟେ ପତିତ ପାବନ ଧ୍ୱଜା ବାନ୍ଧିବେ। ତେଣୁକରି ହୁଏତ ଚିଫ୍ ମିନିଷ୍ଟର ବହୁତ ମେମୋରି ପାୱାର ତାଙ୍କର ଷ୍ଟ୍ରଙ୍ଗ ଥାଏ କି ତାଙ୍କର ମନସ୍କାମନା ବହୁତ ପୂର୍ଣ୍ଣ ହେଲା। ତାପରେ ଯେହେତୁ ସେ ମନରେ ସଂକଳ୍ପ କରିଛନ୍ତି ନାଇଁ ମହାପ୍ରଭୁଙ୍କୁ ଦୟାରୁ ଏଇଟା ହେଇଛି, ତେଣୁକରି ମହାପ୍ରଭୁଙ୍କୁ ସେ ଆସିଛନ୍ତି। ଆସିବା ପୂର୍ବରୁ ଗୋଟେ ଖବର ଦେଇଥିଲେ ତାଙ୍କର ପଣ୍ଡାଙ୍କୁ ବୋଧେ କି ସରକାର କେଉଁଠି ଜାଣିନି, କିନ୍ତୁ ସର୍ବପ୍ରଥମ ତାଙ୍କର ଆଜି ଏକ ନମ୍ବର ବାନା ହେବ ବୋଲି ସମସ୍ତେ।
14 ହାତିଆ ବାନା ଉଡ଼ିଲା ତାଙ୍କ ନାମ,
ତାଙ୍କ ନାଁରେ 14 ହାତିଆ ବାନା ଉଡ଼ିଲା। ତେଣୁକରି ଉଡ଼ି ସାରିଲା ପରେ ତାଙ୍କ ଆସିଲେ 4ଟା ସମୟ ନିର୍ଦ୍ଧାରିତ ସମୟରେ ମମତା ବାନାର୍ଜୀ ପହଞ୍ଚିଥିଲେ। ପହଞ୍ଚି ସାରିଲା ପରେ ସୂର୍ଯ୍ୟ ମନ୍ଦିର ପାଖରେ ବସିଥିଲେ। ସୂର୍ଯ୍ୟ ମନ୍ଦିରରେ ଆମେ ବାନା ନେଇକି ତାଙ୍କୁ ଧରି ସଂକଳ୍ପ କଲୁ। ସଂକଳ୍ପ କରିବା ପୂର୍ବରୁ ଦି ଗାଲକୁ ଆଦରି ଦେଲେ, କହିଲେ ମୋ ଛୋଟ ଭାଇ ବୋଲି ଆଦରିକି କହିଲେ ଯେମିତି ସାରା ସୃଷ୍ଟିର ମଙ୍ଗଳ ହେବ ଆଉ ସାରା ବ୍ରହ୍ମାଣ୍ଡର ମଙ୍ଗଳ ହେବ, କଲିକତାବାସୀ କେମିତି ସୁଖରେ ରହିବେ, ଓଡ଼ିଶାବାସୀ ସମସ୍ତେ ଗୋଟେ ଭାଇଚାରା ସୃଷ୍ଟିରେ ରହିବେ, ସେଇ ମଙ୍ଗଳ କାମନା କରିକି ମହାପ୍ରଭୁଙ୍କ ଶ୍ରୀମଥରେ ବାନା ବାନ୍ଧନ୍ତୁ। ତାଙ୍କର
ଖୁସି ଥିଲା ଭଳିଆ ଲାଗିଲା, ଯେମିତି ମନରେ ଖୁସି। ଆଜି ଯେଉଁ ଜାଗା ଚିହ୍ନଟ କଲେ, ସେ ଜାଗାରେ ଯାତ୍ରୀ ନିବାସ, ପଶ୍ଚିମବଙ୍ଗ ଯାତ୍ରୀ ନିବାସ ତିଆରି କରାଯିବ, ବହୁତ ଖୁସି ଥିଲେ। କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଯାଇ ସାକ୍ଷାତ କରିବେ, ଆଲୋଚନା କରିବେ। ଏବଂ ସବୁଠୁ ବଡ଼ କଥା ହେଲା ବେଙ୍ଗଲୀମାନଙ୍କର ପ୍ରଥମ ହୋମ୍, ପ୍ରଥମ ଘର ବୋଲି ସେ କହିଲେ।
ନିଶ୍ଚିତ ଭାବରେ ଆପଣ ବି ଜାଣିଛନ୍ତି, ସାରା ଓଡ଼ିଶା ସାରା ପୁରୀବାସୀ ଜାଣିଛନ୍ତି, ବଙ୍ଗାଳୀ ଯେଉଁ ୱେଷ୍ଟବେଙ୍ଗଲ ଲୋକ ହିଁ ଆସନ୍ତି ପ୍ରାୟତଃ ଜଗନ୍ନାଥଙ୍କର ସୁଖ ଦୁଃଖ ହାନି ଲାଭରେ ସଦାବେଳେ ଜଗନ୍ନାଥଙ୍କୁ ଆପଣେଇଛନ୍ତି। ଓଡ଼ିଶା ପରେ ୱେଷ୍ଟବେଙ୍ଗଲ, କାହିଁକିନା ଓଡ଼ିଶାର ପ୍ରାଣକେନ୍ଦ୍ର ହେଲା ଜଗନ୍ନାଥ। ତାପରେ ଯଦି ଆମେ କାହାକୁ ବାଛିବା ସେ ହେଲା ୱେଷ୍ଟବେଙ୍ଗଲ ଆଗ ବାଛିବା। ତେଣୁ ତାଙ୍କ ସ୍ୱାର୍ଥକୁ ନେଇକି ଆଜି ୱେଷ୍ଟବେଙ୍ଗଲର ସ୍ୱାର୍ଥକୁ ନେଇକି ତାଙ୍କର ଗୋଟେ, ମୁଁ ଆପଣଙ୍କ ଜରିଆରେ ଜାଣିଛି, ଗୋଟେ କ'ଣ ଭୂମି ଚୟନ ହେଲା, ଆଉ ସେଇଟା ବି ସ୍ୱାଗତ ଯୋଗ୍ୟ। ତାଙ୍କ କଲିକତାବାସୀଙ୍କ ସ୍ୱାର୍ଥ ପାଇଁକା ଜଗନ୍ନାଥ ଶରଣକୁ ଆଇଛନ୍ତି, ଆଉ ସେଇଟା ମୁଁ ସ୍ୱାଗତ ଯୋଗ୍ୟ କରୁଛି।
ଆଜି ସେ ସମୟ ପୁରା ସମୟ କେମିତି ଥିଲା ସୂର୍ଯ୍ୟ ମନ୍ଦିରରେ ତାଙ୍କୁ ବାନା ଦେବା?
ଦେଖନ୍ତୁ ଗୋଟେ କଥା, ଆମେ ଯଦି ଟିକେ କୌଣସି ଉପର ଲେବୁଲକୁ ପଳଉ ତାହେଲେ ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁ, ଏମିତି ଗୋଟେ କେତେ କେତେ ଲୋକ ହୁଅନ୍ତି। କିନ୍ତୁ ଆଜି ଗୋଟେ CM ଆସିଥିଲେ, ତାଙ୍କର ଖରାରେ ଠିଆ ହେଲେ, ଖରାରେ ବସିଲେ, କାହିଁକିନା ମୁଁ ସେ କହିଲେ ଯେ ମୁଁ ଏଇଠି ହିଁ ବସିବି, କାରଣ ସବୁଠୁ ଭଲ ଦୃଶ୍ୟ ସୂର୍ଯ୍ୟ ମନ୍ଦିର ପାଖରେ, ଆପଣ ଦଧିବାମନ ମନ୍ଦିର ଯେଉଁ ସୂର୍ଯ୍ୟ ମନ୍ଦିର ପାଖରେ, ସେ ସୂର୍ଯ୍ୟ ମନ୍ଦିର ପାଖରେ ବସିଲେ। ଖରାରେ ତାତି ହେଇଯାଉଛି, ତଥାପି 15 ମିନିଟ୍ ଖଣ୍ଡେ ବସିକି ସିଏ ନିଜ ତଳକୁ ଆସିଲା ପର୍ଯ୍ୟନ୍ତ ବସିଲେ। ତାପରେ ତାଙ୍କ ବେକରେ ଗୋଟେ ତାଙ୍କର ସମ୍ମାନ ରଖିବା ପାଇଁକା ମହାପ୍ରଭୁଙ୍କର ଏକ ପତାକା ତାଙ୍କ ବେକରେ ଗୁଡ଼ିଲୁ, ନତମସ୍ତକ ହେଇ ଭାବ ବିହ୍ୱଳରେ ସେ ପତାକାକୁ ଆଦରଣ କଲେ, କହିଲେ ଯେ ଜଗନ୍ନାଥଙ୍କର ଜୟ ହେଉ, ସୃଷ୍ଟିର ଜୟ ହେଉ,
ସାରା ବିଶ୍ୱର ମଙ୍ଗଳ ହେଉ, ଏହା ହିଁ କାମନା କରିଛନ୍ତି। ଆଜି ଶ୍ରୀ ଜଗନ୍ନାଥଙ୍କର ଯେଉଁ ପତିତ ପାବନ ରହିଛି, ପତିତ ପାବନରେ 14 ହାତିଆ ବାନା ବାନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସାରା ବିଶ୍ୱର ମଙ୍ଗଳ କାମନା କରିଛନ୍ତି, ସାରା ଭାରତର ମଙ୍ଗଳ କାମନା କରିଛନ୍ତି, ପଶ୍ଚିମବଙ୍ଗର ଏବଂ ଓଡ଼ିଶାର ମଧ୍ୟ ମଙ୍ଗଳ କାମନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।